କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ମୁସଲିମକୁ ଛାଡ଼ି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ସବୁ ଧର୍ମର ଲୋକଙ୍କୁ ନାଗରିକତା ପ୍ରଦାନ କରିବାକୁ ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଆଣିଥିଲେ। ବିଶେଷ କରି ବାହାର ରାଷ୍ଟ୍ରରେ ଧାର୍ମିକ ଆକ୍ରୋଶର ଶିକାର ହେଉଥିବା ହିନ୍ଦୁମାନଙ୍କୁ ଭାରତରେ ନାଗରିକତା ଦେବା ପାଇଁ ସିଏଏ ଲାଗୁ କରାଯାଇଥିଲା। 2020ରୁ ସିଏଏ ଆଇନରେ ପରିଣତ ହୋଇଥିଲେ ମଧ୍ୟ ଏହାର ନିୟମ ଏଯାଏଁ ପ୍ରଣୟନ ହୋଇପାରୁନି। ଫଳରେ ଭାରତୀୟ ନାଗରିକତା ପାଇଁ ଆଶା ରଖିଥିବା ବାହାର ଦେଶର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ନିରାଶ ହେବାରେ ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ସରକାରଙ୍କ ଉପରୁ ଭରସା ତୁଟାଇ ଗତ 18 ମାସରେ 1500 ହିନ୍ଦୁ ଶରଣାର୍ଥୀ ପୁଣି ଥରେ ପାକିସ୍ତାନକୁ ଫେରିଗଲେଣି। ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ ପାଇଁ ସରକାରଙ୍କ ଲାଗୁ କରିଥିବା କଠୋର ଆଇନ ଯୋଗୁଁ ସେମାନେ ପାକିସ୍ତାନ ଫେରିଛନ୍ତି। ପାକିସ୍ତାନରେ ଧାର୍ମିକ ନିର୍ଯାତନା ସହି ନପାରି ଏହି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଭାରତ ଆସିଥିଲେ। ସେମାନଙ୍କର ଆଶା ଥିଲା ଯେ ବିଜେପି ସରକାର ସେମାନଙ୍କୁ ବେଶ ସହଜରେ ନାଗରିକତା ପ୍ରଦାନ କରିବେ। ହେଲେ ଦୀର୍ଘ ବର୍ଷର ଅପେକ୍ଷା ସତ୍ତ୍ୱେ ସେମାନେ କୌଣସି ଲାଭ ନ ପାଇ ଏବେ ନିଜ ଭାଗ୍ୟକୁ ଓ ଭବିଷ୍ୟତକୁ ନେଇ ପୁଣି ପାକିସ୍ତାନ ଫେରିଛନ୍ତି। ସରକାରୀ ତଥ୍ୟ ଅନୁସାରେ 2022 ଜାନୁଆରୀରୁ ଜୁଲାଇ ମଧ୍ୟରେ 334 ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀ ନିରାଶ ହୋଇ ପୁଣି ପାକିସ୍ତାନକୁ ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।